ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ବିଜୁ ମହିଳା, ଯୁବ ଏବଂ ଛାତ୍ର ଜନତା ଦଳ ପକ୍ଷରୁ ବାଲିଆପାଳ, ବସ୍ତା, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ର ସରକାରଙ୍କ ରନ୍ଧନ ଗ୍ୟାସ ଉପରେ ଅହେତୁକ ଦର ବୃଦ୍ଧି ଯୋଗୁଁ ହାଣ୍ଡିଶାଳରୁ ବାହାରି ହଜାର ହଜାର ମହିଳା ମାନେ ରାଜରାସ୍ତାକୁ ଆସିଛନ୍ତି। ଯେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଦର ନିୟନ୍ତ୍ରଣ ନ କରିଛନ୍ତି, ସେଯାଏଁ ପ୍ରତିବାଦ ଓ ଧାରଣା ଚାଲୁ ରହିବ ବୋଲି ବିକ୍ଷୋଭକାରୀମାନେ କହିଛନ୍ତି। ଏ ବିକ୍ଷୋଭ ସମାବେଶରେ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ ସାମିଲ ହେବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆଜି ସମଗ୍ର ରାଜ୍ୟରେ ଆଜି ବିଜୁ ମହିଳା, ଯୁବ, ଛାତ୍ର ମିଳିତ ଆନୁକୂଲ୍ୟରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ଯେଉଁ ଗ୍ୟାସର ଅହେତୁକ ଦର ବୃଦ୍ଧି, ତାର ପ୍ରତିବାଦ ସ୍ୱରୂପ ଆଜିକାର ଏ ବିକ୍ଷୋଭ ବା ଆନ୍ଦୋଳନ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏ ଗ୍ୟାସର ଯେଉଁ ଅହେତୁକ ଦର ବୃଦ୍ଧି ହେତୁ ସାଧାରଣ ଜନଜୀବନ ଏଥିରେ ସେମାନେ ସମସ୍ତେ ବହୁ ମାତ୍ରାରେ ଅତିଷ୍ଠ ହେଇଛନ୍ତି ଏବଂ କଷ୍ଟ ପାଉଛନ୍ତି। ସିଧାସଳଖ ସାଧାରଣ ଭାଷାରେ କହିବାକୁ ଗଲେ ଯେ ସିଧାସଳଖ ମୋଦି ସରକାର ଆମ ହାଣ୍ଡିଶାଳରେ, ଆମ ରୋଷେଇ ଘରେ ମାଡ଼ କରିଛନ୍ତି। ଆପଣଙ୍କର 4.5 କୋଟି ଓଡ଼ିଆଙ୍କର ସୁଖ, ସ୍ୱାଚ୍ଛନ୍ଦ୍ୟ, ଆନନ୍ଦ ସବୁବେଳେ ପ୍ରୟାସ ଏବଂ ପ୍ରଚେଷ୍ଟା କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ଯେ 4.5 କୋଟି ଲୋକ କିଭଳି ସୁଖରେ, ସ୍ୱାଚ୍ଛନ୍ଦ୍ୟରେ, ଆନନ୍ଦରେ ରହିବେ। ତାର ପ୍ରତିକାର ସ୍ୱରୂପ ଆପଣମାନେ ଜାଣିଛନ୍ତି, ମା ପେଟରୁ ଆରମ୍ଭ କରି ଶ୍ମଶାନକୁ ଯିବା ପର୍ଯ୍ୟନ୍ତ ଯେତିକି କାର୍ଯ୍ୟକ୍ରମ ଗଣମାଧ୍ୟମର ବନ୍ଧୁମାନଙ୍କ ଦ୍ୱାରା, ଭାଇମାନଙ୍କ ଦ୍ୱାରା ମୁଁ ସୂଚେଇ ଦେବାକୁ ଉଚିତ ମନେ କରିବି। ସେ କରୋନା ୱାରିୟର ହୁଅନ୍ତୁ, ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ମୁଁ କହିବାକୁ ଉଚିତ ମନେ କରିବି, ଗତ 16 ତାରିଖରେ ଆପଣମାନଙ୍କର ଦିବସ ଗଲା। ଜଣେ ମହାପ୍ରଭୁ ନ କରନ୍ତୁ, ସମଗ୍ର ବିଶ୍ୱରୁ କରୋନା ଦୂରୀଭୂତ ହଉ, ଏ କରୋନା ରୂପକ ମହାମାରୀ ସମଗ୍ର ବିଶ୍ୱରୁ ଦୂରେଇ ଯାଉ। କିନ୍ତୁ କରୋନାରେ ଯଦି କେଉଁ ସାମ୍ବାଦିକ ବନ୍ଧୁମାନଙ୍କର ମୃତ୍ୟୁ ହେଇଛି, ଆପଣମାନେ ଆମେ ସମସ୍ତେ ଦେଖିଛୁ, 8 ଦିନ ଭିତରେ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେଇଛନ୍ତି। ସେଇଭଳିଆ ସ୍ଥିତିରେ ଆପଣମାନେ ଦେଖିଛନ୍ତି, ଏ ଯେଉଁ ସମଗ୍ର ରାଜ୍ୟରେ ଚାଲିଛି ଏବେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଯେଉଁ ହେଲ୍ଥ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ହେଉଛି, ସେଥିରେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ରୂପେ 10 ଲକ୍ଷ ଟଙ୍କା ପ୍ରଦାନ କରୁଛନ୍ତି ଅନୁଦାନ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଏବଂ ଜଣେ ପୁରୁଷମାନଙ୍କ ପାଇଁ 5 ଲକ୍ଷ ରଖିଛନ୍ତି। ତେଣୁ ସବୁବେଳେ ସାଧାରଣ ଲୋକ କିଭଳି ଖୁସିରେ ଶାନ୍ତିରେ ରହିବେ, ସେ ବାବଦରେ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରିଛନ୍ତି, ନିରନ୍ତର ପ୍ରୟାସ କରିଛନ୍ତି, ପ୍ରଚେଷ୍ଟା କରିଛନ୍ତି, ସର୍ବୋପରି କାମରେ ପରିଣତ କରିଛନ୍ତି। ମୁଁ ସାଧାରଣ ଲୋକଙ୍କୁ ଆପଣମାନଙ୍କ ମାଧ୍ୟମରେ ଆହ୍ୱାନ କରିବି ଏବଂ କହିବି, ଆସନ୍ତୁ ଆମେ ସମସ୍ତେ ବ୍ୟକ୍ତିଗତ ସ୍ୱାର୍ଥ ଦେଖିବାନି, ଆମେ ସମୂହ ସ୍ୱାର୍ଥ ପାଇଁ, ସାଧାରଣ ଜନତାଙ୍କ ସ୍ୱାର୍ଥ ପାଇଁ ଏକାଠି ହେବା ଏବଂ ଏ ଆନ୍ଦୋଳନକୁ ସାଫଲ୍ୟମଣ୍ଡିତ କରିବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।